ଆପଣ ଜାଣିଥିବେ, ରାମକୃଷ୍ଣ ପରମହଂସ ବୋଲି ଜଣେ ଥିଲେ। ସେ ବାବାଜୀଟା ଖୋଜୁଛି, ଗଣ୍ଠିଲି ଧରି, ଚୂଡ଼ା ଚାଉଳ ଧରି ଖୋଜୁଛି। କାହାକୁ ଖୋଜୁଛି? ଗୋଟେ ଶିଷ୍ୟ ଖୋଜୁଛି।
ଶିଷ୍ୟ, ଉତ୍ତମ ଶିଷ୍ୟ।
ହଜାର ହଜାର ଶିଷ୍ୟ ତା ସାରା ବିଶ୍ୱ ବ୍ରହ୍ମାଣ୍ଡ ତା ଶିଷ୍ୟ ବ୍ୟାପିଛନ୍ତି, କିନ୍ତୁ ତାର ମନ ମାନୁନି, ଗୋଟେ ଶିଷ୍ୟ ସେ ଖୋଜୁଛି। ଖୋଜି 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 ଯାଇ ବୁଲୁଛି, ବୁଲୁ ବୁଲୁ ଯାଇ ଗୋଟେ ଜାଗାରେ ପହଞ୍ଚିଗଲା। ଗୋଟେ ପ୍ଲାଟଫର୍ମରେ। ଆମ ପ୍ଲାଟଫର୍ମରେ ଯେତେବେଳେ ପହଞ୍ଚି ଯାଇଛି, ସେ ପ୍ଲାଟଫର୍ମରେ ଦଳେ ବସିଥିଲେ ଚେଙ୍ଗଡ଼ା ଟୋକା। ପାଞ୍ଚ ଜଣ ବସିଥିଲେ, ତା ଭିତରେ ଗୋଟିଏ ଥିଲା ବେଶୀ ଚେଙ୍ଗଡ଼ା। ସେ ଭାଇ, ଗୋଟେ ବାବାଜୀ ଆସି ଏଠି କଣ ବସି ଚାଲନ୍ତି, ହାତ ଦେଖିବା। ନାମ ବଦଳି ଯିବାର କଥା ମୁଁ କହୁଛି। କୋଉ କଥା କହୁଛି?
ବଦଳି ଯିବା।
ଆତ୍ମସଂସ୍କାରର କଥା କହୁଛି। କୋଉ କଥା କହୁଛି? ଗୋଟେ ମଣିଷ ତିଆରି କରିବାର କଥା ମୁଁ କହୁଛି। ଆଜି ଏ ବାବାଜୀ ଯେତେବେଳେ ଏଇ ପାହାଡ଼ ପହଞ୍ଚିଲେ, କହିଲେ, ବାବା, ହାତ ଦେଖେଇଲ, ଟିକେ ହାତ ଦେଖିଲ। ବାବାଜୀ ଯେତେବେଳେ ହାତ ବଢେଇ ଦେଇଛନ୍ତି, କହିଲେ, ହାତ ଦେଖିଲେ କଣ ହବ ନା, ହାତ ଦେଖି କହ ଆମର କଣ ଭବିଷ୍ୟତ। ଭବିଷ୍ୟତ ଯଦି ମୁଁ କହିବି, ମତେ କଣ ତମେ ଦବ, ଆମେ ତମ ସବୁ ଶିଷ୍ୟ ହେଇଯିବୁ। ପ୍ରତିଜ୍ଞା କର, ଯଦି ତମେ ମୋର ସବୁ ଶିଷ୍ୟ ହବ, ତାହେଲେ ମୁଁ ଯାହା ଦେବି ତମେ ସେୟା ଖାଇବ। ଖାଇବା କଥା ଇଏ ଟୋକା କହିଲେ, ଖାଇତେ ଦବ ବାବାଜୀ ତ ତମେ ଅଛି କିଛି ଆଉ। କହିଲେ, ଆମେ ଯାହା ମାଗିବୁ ତାହା ଦବୁ। ତମେ ଯାହା ମାଗିବ ତାହା ଦେବି, କିନ୍ତୁ ପ୍ରତିବଦଳ ତମେ ମୋର ଶିଷ୍ୟ ହବ। କହୁଛ ତ? ଶିଷ୍ୟ ହବା ଆଗରୁ ମୁଁ ତମକୁ ଯାହା ଦେବି ତମେ ସେୟା ଖାଇବ। ଆସ ଖାଇବ। ଗୋଟେ ମିଠା ଦୋକାନ ଭିତରକୁ ନେଇଗଲା। ବାବା ମା, ମିଠା ଦୋକାନରେ ଏଇ ବାବାଜୀଟା କି ପେଟ ତାର, ଏ ମିଠା ଗୁଡା ସବୁ ଆଲୁ ଆଲୁ କରି ଖାଇଗଲା। ମେଞ୍ଚା ମେଞ୍ଚା ମିଠା ଖାଇସାରିବା ପରେ ଇଏ କୋଉଠି ଦିଟା ତିନିଟା ଚାରିଟା ରସଗୋଲା ଖାଇସାରିଲା ପରେ ଇଏ ପେଟକୁ ଅଣ୍ଡାଳି କହିଲେ, ଆଉ ପଳେଇବାରେ ଏଠି ଖାଇବାନି। ବାବାଜୀ କହିଲେ, ଖାଅ, ଏ ପୋଡ଼ ଖାଅ, ମାଲପା ଖାଅ, ରସାବଳି ଖାଅ, ରସକଦମ ଖାଅ, ଯେତେ ମିଠା ପାଉଛ ସବୁ ଖାଅ।
ସବୁ ଗୋଳିଆ ପୁଛି ଖାଇବା।
ନା ଇଏ ପିଲାମାନେ ପଳେଇ ଆଇଲେ। ତାପରେ କହିଲେ, ଆସ ଦିଟା ଖାଇବା ଫଳ। ଫଳ ଦୋକାନ ଗଲା, ମେଞ୍ଚା ମେଞ୍ଚା ହେଇକି ଖାଇଗଲା। ଇଏ ବାବାଜୀକି ଦେଖିକି ଦେଖିଲେ ବି ଏଟା ଗୋଟେ ରାକ୍ଷସ ଜାଗା। ବାବାଜୀ କାହିଁକି ଏଟା ଗୋଟେ ରାକ୍ଷସ ଜାଗା, ସବୁ ଖାଇଯାଉଛି। କହିଲେ, ଏଠୁ ଆସ। ସେ ଯୋଉ ଶୁଖିଲା ବୁଟରୁ ଦିଟା ପାଟିରେ ପକେଇଲା, ସେ ଚଣା ଗୁଡାକୁ ମେଞ୍ଚା ମେଞ୍ଚା କରି ଖାଇଲା। ଇଏ ଥିଲେ ଯେତିକ ସବୁ ଧାଇଁକି ପଳେଇଲେ। ତିନି ଜଣ ତାଙ୍କୁ ଧାଇଁ ପଳେଇଲା, ଦି ଜଣ ଅଛନ୍ତି। ନା ପଳେଇଲେ ବାକି ସେ ମୋର ଖାଇପାରିଲେନି, ମୋ ପାଖରେ, ମୋ ସାଙ୍ଗରେ ଖାଇପାରିଲେନି। ଆସ ଆସ, ଏଇଠି ଖାଇବା। କୋଉଠି ଖାଇବ? ଗୋଟେ ବହି ଦୋକାନକୁ ଗଲେ। ବହି ଦୋକାନରେ ଯେତେବେଳେ ଖାଇବା ପାଇଁ ବାହାରିଲା, ଏ ଯୋଉ ଦି ଜଣ ସାଙ୍ଗ ଥିଲେ, ଜଣେ ତାର ପଛ ଘୁଞ୍ଚା ଦେଇକି କୋଉଠି ଧାଇଁ ପଳେଇଲା। ଆଉ ମାତ୍ର ଜଣେ ଅଛି ତାଙ୍କ ପାଖରେ। ରାମକୃଷ୍ଣ ପରମହଂସ ବହିକି ମେଲେଇ ଦେଲେ, ଗୋଟିଏ ପରେ ଗୋଟିଏ ପୃଷ୍ଠା ମେଲେଇ ଚାଲିଛନ୍ତି। କହିଲେ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲୁଛି ଛୋଟିଆ ପିଲାଟା। ଉଦ୍ଧତ ଯୁବକ ସବୁଠାରୁ ବେଶୀ ଉଦ୍ଧତ ହଉଥିଲା, ସିଏ ଖାଇ ଚାଲୁଛି। କାହାକୁ ଖାଉଛି? ଜ୍ଞାନକୁ ଖାଇ ଚାଲିଛି। ଏତେ ପର୍ଯ୍ୟନ୍ତ ନରେନ୍ଦ୍ର ଖାଉଛି। ନରେନ୍ଦ୍ର ଯାଇକି ପହଞ୍ଚିଲା କୋଉଠି ନା ପ୍ଲାଟଫର୍ମର ଶେଷ ମୁଣ୍ଡରେ ଗୋଟେ ଶାଳ। କି ଶାଳ? କମାର ଶାଳ। କମାର ଶାଳରେ କଣ ହଉଛି ନା ଲମ୍ବା ଲମ୍ବା ଲୁହା ଗୁଡାକୁ କମାରଟା ପକେଇ ଦେଇଛି, ତା ଭିତରେ ଚୁଲି ଜଳୁଛି ହୁତୁ ହୁତୁ ହେଇ। ନରେନ୍ଦ୍ରକୁ ଧରି ବାବାଜୀ ସେଇଠି ପହଞ୍ଚିଲେ। କହିଲେ, ହଜମ ହବ ଏଇ ଫାଳରୁ ଦୁଇଟା ଖାଇ ଆମ ଶିଷ୍ୟ ହବୁ ପୂର୍ଣ୍ଣ ମହି, ଏହି ମହିରେ ନାମ ରଖିବୁ, ଯଦି ଗୋଟିଏ ଫାଳ ଖାଇବୁ। ବାବାଜୀ ଧଇଲା ଟକଟା ଦି ତିନିଟା ଖଣ୍ଡେ ଫାଳକୁ ପାଟିରେ ପକେଇଦେଲା। ଗରମ ଲୁହା ଜଳୁଛି।
ଓ ମାଇ ଗଡ!
ଧାଇଁଗଲା ନରେନ୍ଦ୍ର। କଥା ଦେଇଛି, ପ୍ରତିଶ୍ରୁତି ଦେଇଛି, ଗୁରୁଙ୍କୁ ଖାଇବ ଲୁହା ଫାଳକୁ। ଯେତେବେଳେ ଫାଳଟିକୁ ଧରିବାକୁ ଚେଷ୍ଟା କରିଛି, ଧରି ପକେଇଲେ ସ୍ୱୟଂ ଗୁରୁଦେବ ରାମକୃଷ୍ଣ। ବାପା, ଏତେ ଦିନ ପରେ ପାଇଗଲି ଗୋଟେ ପିଲା, ମୋ ଏଇଠି କି ଆନନ୍ଦ ଦେଇଦେଲୁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଧରଣୀ ଯୋଗ୍ୟ ସନ୍ତାନ, ଧରଣୀ ଯୋଗ୍ୟ ସନ୍ତାନ, ତୁମରି କୃପା ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ରାମକୃଷ୍ଣ ପରମହଂସ ଧରି ପକେଇଲେ, କହିଲେ, ବାପା, ମୁଁ ଏଇଠି ମୋ ବିବେକକୁ ତୁ ଆନନ୍ଦ ଦେଇଥିବାରୁ ତୋ ନାଁ ଆଜି ହେଲା ବିବେକାନନ୍ଦ ବୋଲି ଗ୍ରହଣ କରି ମତେ ଟିକେ କୋଳକୁ ନେଲା। ବଦଳିଲା ନା ବଦଳିଲାନି? ସେ ବଦମାସ ଟୋକାଟା ବଦଳିଗଲା। ବଦଳିବା ପାଇଁ ଖୋଜିବାକୁ ପଡିବ।